ମୋ ପାଇଁ ତ ଏଇଟା ବହୁତ ବଡ କଥା ଥିଲା। ଆମେ ସମସ୍ତେ ଜାଣିଛେ ଶକ୍ତି ବରାଳ ସାର୍ ଗୋଟେ ଭେଟରାନ ଆକ୍ଟର। ଶକ୍ତି ସାର୍ ଯୋଉ ଛାଡ଼ିଲେ, ଆଉ ସେ କ୍ୟାରେକ୍ଟର କିଏ କରିବେ ମୁଁ ଭାବି ପାରୁନଥିଲି। ମିଡ୍ ଲେନ୍ଥ ଫିଲ୍ମ, ଓଡ଼ିଆ ଫିଲ୍ମ ଚାରିକାନ୍ଧ ଗୋଟେ ଲାଷ୍ଟ ବର୍ଷ ଭିତରେ ଟୋଟାଲ 46ଟା ତାକୁ ଡିଫରେଣ୍ଟ ଫିଲ୍ମ ଫେଷ୍ଟିଭାଲରେ ସ୍କ୍ରିନିଂ ହେଇଛି ଆଉ 22ଟା ଆୱାର୍ଡ ମିଳିଛି। ଆଉ ଏଇଟା ଗୋଟେ ବହୁତ ଗର୍ବର କଥା, ବହୁତ ଗୌରବର କଥା ଯେ ପୁରା ଇଣ୍ଡଷ୍ଟ୍ରି ଆମର ଆସିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି, ସେମାନେ ସବୁ ଫିଲ୍ମଟି ଦେଖିଲେ ଆଉ ବହୁତ ଭଲ ରେସ୍ପନ୍ସ ମିଳୁଛି ଆମକୁ ଫିଲ୍ମର। All thanks to our producer sir Atish Kumar Raut, ଯାହାର ଭିଜନରେ, ଯାହାର ଆଇଡିଆରେ କି ଫିଲ୍ମଟା ଥିଏଟରରେ ରିଲିଜ ହେଲା। ତ ସମସ୍ତଙ୍କୁ ଅନୁରୋଧ କରିବି ଦର୍ଶକ ବନ୍ଧୁମାନଙ୍କୁ ଯେ ଆସନ୍ତୁ, ଫିଲ୍ମଟାକୁ ଥିଏଟରରେ ଦେଖନ୍ତୁ ଆଉ ଆପଣ ଆମକୁ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ଫିଲ୍ମଟା। ଏଇଟା ପୁରା ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ବଡ ଜିନିଷ, ପୁରା ଇଣ୍ଡିଆନ ସିନେମା ପାଇଁ ଗୋଟେ ବଡ ଜିନିଷ ଯେ ମିଡ୍ ଲେନ୍ଥ ଫିଲ୍ମ ବା ଯୋଉଟାକୁ ଆମେ କହୁ ଲଙ୍ଗ ସର୍ଟ ଫିଲ୍ମ ବି କହୁ, 30 ମିନିଟରୁ 50 ମିନିଟ ଡ୍ୟୁରେସନ ଥିଲେ ତାକୁ ଆମେ ମିଡ୍ ଲେନ୍ଥ କହୁ। ତ ଇଣ୍ଡିଆର ଏଇଟା ଫର୍ଷ୍ଟ ମିଡ୍ ଲେନ୍ଥ ଫିଲ୍ମ ଯୋଉଟା ଥିଏଟର ରିଲିଜ ହେଇଛି, କାହିଁକିନା ଜେନେରାଲି ମିଡ୍ ଲେନ୍ଥ ଫିଲ୍ମ ହେଲା ବା ସର୍ଟ ଫିଲ୍ମ ହେଲା ୟୁଟ୍ୟୁବରେ ରିଲିଜ ହୁଏ, ଫିଲ୍ମ ଫେଷ୍ଟିଭାଲ ତାର ଜର୍ଣ୍ଣି ସରିଲା ପରେ ୟୁଟ୍ୟୁବରେ ରିଲିଜ ହୁଏ, ତ ସେମିତି ଚାଲିଥିଲା। ବଟ୍ ଏଇଟା ଫର୍ଷ୍ଟ ଟାଇମ୍ ଏମିତି ହେଇଛି ଯେ ଏଇଟା ଥିଏଟର ରିଲିଜ ହେଇଛି। ତ ଆଗକୁ ମୁଁ ଆଶା କରୁଛି ଯେ ଯିଏ ବି ମିଡ୍ ଲେନ୍ଥ ଫିଲ୍ମ କରୁଛନ୍ତି ବା ଇଭେନ୍ ସର୍ଟ ଫିଲ୍ମ କରୁଛନ୍ତି, ସେମିତି ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର ମାନେ ଇନ୍ସପାୟାର୍ଡ ହେବେ, ସେମାନେ ମୋଟିଭେଟେଡ୍ ହେବେ ଆଉ ସେମାନେ ବି ତାଙ୍କ ଫିଲ୍ମକୁ ହଲରେ ଆଣିବା ପାଇଁ ଚେଷ୍ଟା କରିବେ। ଫିଲ୍ମ ମେକର ହିସାବରେ ସର୍ଟ ଫିଲ୍ମ ତ ମୁଁ ବହୁତ କରିଛି, ବହୁତ ସାରା ଅଲଗା ଆୱାର୍ଡ ବି ପାଇଛି ବା ମୋ ଫିଲ୍ମ ୟୁଟ୍ୟୁବରେ ବି ଅଛି। କିନ୍ତୁ ଏଇ ଜିନିଷ ଯେ ହେଇପାରିବ ଏଇଟା ଟେକ୍ନିକାଲି ବି ମୁଁ ଜାଣିନଥିଲି। ତ ଏଇଟା ଗୋଟେ I opener ଖାଲି ମୋ ପାଇଁ ନାହିଁ, ପୁରା ଇଣ୍ଡଷ୍ଟ୍ରି ପାଇଁ ଯେ ଏମିତି ହେଇପାରିବ। ଆଉ ସେଥିରେ ମଧ୍ୟ ଆମ ପିଭିଆର ବହୁତ ସହଯୋଗ ରହିଛି, ଏଥିରେ ବହୁତ ସପୋର୍ଟ ରହିଲା। ନ୍ୟାଚୁରାଲି ଯେହେତୁ ଫର୍ଷ୍ଟ ଟାଇମ୍ ହେଉଛି ତ ବହୁତ ସାରା ମାନେ କମ୍ୟୁନିକେସନ ହେଲା ବା ବହୁତ ସାରା ପ୍ରୋସେସର କ୍ଲାରିଟି ପାଇଁ ଆମକୁ ଡିସ୍କସନ ଦରକାର ପଡ଼ିଲା, କିନ୍ତୁ ଅଦରୱାଇଜ ପିଭିଆର ସପୋର୍ଟ ଲାଗି ଆଜି ଫିଲ୍ମଟା ରିଲିଜ ହେଇପାରିଛି ଆଉ ବହୁତ ସ୍ମୁଥଲି ହେଇଛି। ଆମର କଟକରେ ଗୋଟେ ଶୋ ଆଉ ଭୁବନେଶ୍ୱରରେ ଗୋଟେ ଶୋ ଅଛି। କେବଳ ପ୍ରମୋସନର କଥା ନାହିଁ, ଯେହେତୁ ଏ ଫିଲ୍ମଟା ଫେଷ୍ଟିଭାଲକୁ ବି ଯଦି ଆମେ ବାଦ ଦେବା, ଫେଷ୍ଟିଭାଲ ବ୍ୟତୀତ ବି ଅନ୍ୟ ଯୋଉଠି ବି ଆମେ ପବ୍ଲିକ ପାଇଁ କିଛି କିଛି ସ୍ପେଶାଲ ସ୍କ୍ରିନିଂ କରିଛୁ, ସେମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ସେମାନେ କହିଲେ ଯେ ଫିଲ୍ମଟା ସମସ୍ତଙ୍କୁ କନେକ୍ଟ କରିବ ଲାଷ୍ଟ ୱାନ୍ ଇୟର ଭିତରେ। ଆଉ ସବୁଠି ଆମକୁ ସିମିଲାର ହିଁ ରେସ୍ପନ୍ସ ମିଳିଛି ଯେ ଫିଲ୍ମଟା ଇମୋସନାଲି ବହୁତ କନେକ୍ଟ କରୁଛି, କମେଡି ବି ଅଛି, ଡ୍ରାମା ବି ଅଛି, ଇମୋସନ ବି ଅଛି ଆଉ ଗୋଟେ ଭଲ ମେସେଜ ବି ଅଛି ଆଉ ଏଇଟା ସମସ୍ତଙ୍କୁ ଭଲ ଲାଗିବ, ଏଇ ଆଶା ଆମକୁ ସେ ଦର୍ଶକମାନେ ହିଁ ଦେଇଛନ୍ତି। ତ ଆମେ ଆଶା କରୁଛୁ ଯେ ଥିଏଟରରେ ବି ଯୋଉମାନେ ଆସିବେ, ଟିକଟ ନେଇ ଦେଖିବେ, ସେମାନଙ୍କୁ ବି ଭଲ ଲାଗିବ, ଏଇଟା ଆଶା କରୁଛୁ। କିନ୍ତୁ ଜାଣିବାକୁ ନିଶ୍ଚୟ ଚାହିଁବୁ ଯେ ତାଙ୍କୁ ଆକ୍ଚୁଆଲି କେମିତି ଲାଗିଲା। ମୋ ପାଇଁ ତ ଏଇଟା ବହୁତ ବଡ କଥା ଥିଲା। ଆମେ ସମସ୍ତେ ଜାଣିଛେ ଶକ୍ତି ବରାଳ ସାର୍ ଗୋଟେ ଭେଟରାନ ଆକ୍ଟର। ତ ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଶକ୍ତି ସାର୍ କୁ ଛାଡ଼ିଲେ ଆଉ ସେ କ୍ୟାରେକ୍ଟର କିଏ କରିବେ ମୁଁ ଭାବି ପାରୁନଥିଲି, କାହିଁକିନା ମୁଁ ଯେତେବେଳେ ଲେଖିଲି ସେ କ୍ୟାରେକ୍ଟରଟା, ଯୋଉ ସେ କ୍ୟାରେକ୍ଟର ଯୋଉ ଯାହା ଏସେନ୍ସ ବା ଯାହା ରିକ୍ୱାରମେଣ୍ଟଟା ଥିଲା ଯେ ତାର ଇମୋସନ ବି ଅଛି, ସେ କ୍ୟାରେକ୍ଟରର ହ୍ୟୁମର, ସେ କମେଡି ବି କରୁଛି, ସେଇ ଟାଇପର କମ୍ବିନେସନରେ ମୁଁ ଯାହା ଯାହା କ୍ୟାରେକ୍ଟର୍ସ, ଯାହା ଯାହା ଆକ୍ଟରଙ୍କ ଭାବୁଥିଲି, ତାଙ୍କ ଭିତରେ ଶକ୍ତି ବରାଳ ହିଁ ପ୍ରଥମ ଥିଲେ। ଆଉ ମୁଁ ଜାଣିନଥିଲି ଯେ ଶକ୍ତି ସାର୍ ଯଦି ନ କରିଥାନ୍ତେ ତାହେଲେ କିଏ କରିଥାନ୍ତେ, ତାର ବି ମୋ ପାଖରେ କୌଣସି ଆନ୍ସର ନଥିଲା। ଏଜ୍ ଅଫ୍ ନାଉ କରେଣ୍ଟଲି ଫିଲ୍ମଟି ଦିଟା ଜାଗାରେ ରିଲିଜ ହେଇଛି, ଗୋଟେ ହେଉଛି ଭୁବନେଶ୍ୱର ଆଉ ଗୋଟେ କଟକ। ତ ଦିଟା ଶୋରେ ଆମେ ଆରମ୍ଭ କରିଛୁ। ଅଡିଏନ୍ସ ରେସ୍ପନ୍ସ ହିସାବରେ ଆମେ ଫର୍ଦର ପ୍ଲାନ୍ କରିବୁ।